ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 21 ତାରିଖରେ ଶାହ ଓଡ଼ିଶା ଗସ୍ତରେ ଆସିବେ। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ଶାହ। ଜନତା ମଇଦାନରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ ଶାହ। ବରମୁଣ୍ଡାରେ ସମବାୟ ବିଭାଗର କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହିତ ଏକ ସାଧାରଣ ସଭାରେ ମଧ୍ୟ ରଖିବେ ଉଦ୍ବୋଧନ। ତେବେ ଏଯାଏ ଚୂଡ଼ାନ୍ତ ହୋଇନାହିଁ କାର୍ଯ୍ୟକ୍ରମ।
ମେସେଜ ହୋମ୍ ମିନିଷ୍ଟରଙ୍କ ଅଫିସରୁ ଆସିଛି, କିନ୍ତୁ କନଫର୍ମ ମେସେଜ ଆସିନାହିଁ। ଆଜି ରାତି ସୁଦ୍ଧା ଜଣାପଡ଼ିବ ଯେ ପ୍ରୋଗ୍ରାମର ଡିଟେଲ୍ସଟା ଆସିଗଲା ପରେ ଆମେ ଆପଣମାନଙ୍କୁ ଜଣେଇଦେବୁ।
କ'ଣ କାର୍ଯ୍ୟକ୍ରମ ରହିବ?
ଖାଲି କେବଳ ମାତ୍ର ଗୋଟେ ମେସେଜ ଆସିଛି ଯେ ସେ ହୋମ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ ହେଇପାରେ ସେ ଓଡ଼ିଶା ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କନଫର୍ମ ମେସେଜ ଆସିନାହିଁ ଯେ 100% ହେବ। ଆସିଲେ ଆମ ଡିପାର୍ଟମେଣ୍ଟର, ଯେହେତୁ ସେ ମନ୍ତ୍ରୀ କୋଅପରେସନର ବୋଧେ ଡିପାର୍ଟମେଣ୍ଟର ବସି ତାକୁ ରିଭ୍ୟୁ କରିପାରନ୍ତି। ଆଉ ଅନ୍ୟାନ୍ୟ ପଲିଟିକାଲ କାର୍ଯ୍ୟକ୍ରମ ମିଟିଂ ହେବ, ଆମେ ଯାହା ଶୁଣୁଛୁ ପବ୍ଲିକ ମିଟିଂ ଗୋଟେ ହେବ, ଏସବୁ କାର୍ଯ୍ୟକ୍ରମ ହେବ। ଯଦି ତାଙ୍କ ପ୍ରୋଗ୍ରାମ କନଫର୍ମ ହୁଏ, ବଡ଼ ବରମୁଣ୍ଡାରେ ହେବ ମିଟିଂ, ପବ୍ଲିକ ମିଟିଂ ହେବ।
ଅଧିକ ଆଲୋଚନା ପାଇଁ ସହଯୋଗୀ ନବକିଶୋର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, 21 ତାରିଖରେ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବେ। କନଫର୍ମ ବର୍ତ୍ତମାନ କରାଯାଇ ନାହିଁ ଯେ କେଉଁ କାରଣ ପାଇଁ ଆସୁଛନ୍ତି, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ରହୁଛି। କିଛି ସମ୍ଭାବନା, କିଛି ସୂଚନା ସେମିତି ରହୁଛି କି କେଉଁ କାର୍ଯ୍ୟକ୍ରମ, କ'ଣ ପାଇଁ ଆସିବେ ଏବଂ କେତେ ଦିନ ଏ ଗସ୍ତ ରହିବ, କିଭଳି ଭାବରେ ପାର୍ଟିର କର୍ମକର୍ତ୍ତା ନେତା ଶାହଙ୍କଠାରୁ ଗୁରୁମନ୍ତ୍ର ପାଇବେ, ଆଉ ଟିକେ ରିଫ୍ରେଶ ହେବେ, କ'ଣ ସୂଚନା?
ଦେଖନ୍ତୁ, ଯାହା ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଆସୁଛି କି 21 ତାରିଖରେ ଆସିବାର, ଗୃହମନ୍ତ୍ରୀ ଅମିତ ଶାହ 21 ତାରିଖରେ ଓଡ଼ିଶା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ସେଥିରେ ଉଭୟ ସରକାରୀ ଏବଂ ଆପଣ ଯଦି ଦେଖିବେ ରାଜନୈତିକ କାର୍ଯ୍ୟକ୍ରମ ରହୁଛି। ସରକାରୀ କାର୍ଯ୍ୟକ୍ରମ ହିସାବରେ ଯଦି ଆପଣ ଦେଖୁଛନ୍ତି, ତାହେଲେ ସମବାୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ କରାଯିବ, ଯୋଉଥିରେ ସମବାୟ ବିଭାଗ ସହିତ ଜଡ଼ିତ ଥିବା ବା ସମବାୟ ବିଭାଗ ସହିତ ଜଡ଼ିତ ଥିବା ଯୋଉ ମେମ୍ବର ମାନଙ୍କ ଠାରୁ ଆରମ୍ଭ କରି ଏଇ ସମବାୟ ବିଭାଗର ବର୍ତ୍ତମାନ ସମୟରେ ଯୋଉ ଉପଲବ୍ଧି ରହିଛି, ସେ ଉପଲବ୍ଧିକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ଆପଣ ଯଦି ଦେଖିବେ, ରାଜନୈତିକ କାର୍ଯ୍ୟକ୍ରମ ହିସାବରେ ଗୋଟେ ପବ୍ଲିକ ମିଟିଂ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ଯେହେତୁ ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ଯାହାକୁ ବିଜେପିର ଚାଣକ୍ୟ ବୋଲି କୁହାଯାଏ, ପାର୍ଟି ଅଫିସରେ ଆସି ମଧ୍ୟ ଦଳୀୟ କାର୍ଯ୍ୟକ୍ରମ
ଦଳୀୟ କାର୍ଯ୍ୟକ୍ରମ ରହିଛି। ନବକିଶୋର, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ।